ସାବଧାନ, ଅକ୍ଟୋବର ଆଣିବ କି ମହାବାତ୍ୟା? ଭୟରେ ପୁରା ଓଡିଶାବାସୀ। 1999ର ପାଣିପାଗ ଯେମିତି ଥିଲା, ଏ ବର୍ଷ ବି ସେମିତି ରହିଛି। ବାତ୍ୟା ଆସିବା ପାଇଁ ପୁରା ଅନୁକୂଳ ରହିଛି ପାଣିପାଗ। କେଉଁ ମୁହୂର୍ତ୍ତରେ ବି ହୋଇପାରେ। ଯଦି ବାତ୍ୟା ହୁଏ, ତେବେ ଉଭାନ ହୋଇଯିବ 7 ଜିଲ୍ଲା। ମହାବାତ୍ୟାର ପ୍ରଭାବରେ ହଜିଯିବ ଏହି ଜିଲ୍ଲାର ଚିହ୍ନବର୍ଣ୍ଣ। ହଁ ଆଜ୍ଞା, ପୁଣି ଓଡ଼ିଶାବାସୀଙ୍କୁ ଡରାଇଲାଣି ମହାବାତ୍ୟା। ଯଦି ବାତ୍ୟା ହୁଏ, ତେବେ 1999 ମସିହାଠାରୁ ବି ଆହୁରି ଭୟଙ୍କର ହୋଇପାରେ। ପୁଣି ଥରେ ସେହି ଦୁର୍ଦିନର ସମ୍ମୁଖୀନ ହୋଇପାରେ ଓଡ଼ିଶା। ହଜି ଯାଇପାରେ ଅଧିକାଂଶ ଜିଲ୍ଲାର ସତ୍ତା। ଏହି ଅଞ୍ଚଳରେ ଆଉ କେହି ବି ରହିବେନି। ତାଣ୍ଡବ ରଚିବ ଆଉ ଆଖି ଆଗରେ ସବୁକିଛି ଛାରଖାର କରିଦେବ। ପାଗ ଧୀରେ ଧୀରେ ବଦଳୁଥିବା ବେଳେ ଓଡ଼ିଶାବାସୀଙ୍କ ଛାତିରେ ଛନକା ପଶିଲାଣି। କାହିଁକି ନା 1999 ମସିହାର ପାଣିପାଗ ସହ ମେଳ ଖାଉଛି ଏ ବର୍ଷର ପାଣିପାଗ। ଖରା ବର୍ଷା ସାଙ୍ଗକୁ ମାଡ଼ି ଆସୁଛି ପଛକୁ ପଛ ଲଘୁଚାପ। ବନ୍ୟାର ପ୍ରକୋପରେ ଏବେ ବି ହନ୍ତସନ୍ତ ଏସବୁ ଜିଲ୍ଲା। ଦର୍ଶକ ବନ୍ଧୁ, ଠିକ୍ 1999ର ରାସ୍ତାରେ 2024ର ସେ ବର୍ଷ ଏପ୍ରିଲରେ ଭୀଷଣ ଗ୍ରୀଷ୍ମର ଲହରୀ ଅନୁଭୂତ ହୋଇଥିଲା। ଏ ବର୍ଷ ବି ସ୍ଥିତି ପୁରା ସମାନ। ଖାଲି ସେତିକି ନୁହେଁ, ଯେଉଁଭଳି ଭାବରେ 1999ରେ ଆସିଥିଲା ଲା ନିନା, ଏଥର ବି ଏଲ୍ ନିନୋ ପରେ ଲା ନିନା ଆଗମନର ସମ୍ଭାବନା ରହିଛି। ଯଦି ଲା ନିନା ଆସିଲା, ତେବେ ବଢ଼ି ଯାଇପାରେ ବାତ୍ୟା ସମ୍ଭାବନା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଅକ୍ଟୋବରରେ ଗରମ ଅଧିକ ହେବ, ବର୍ଷା ବି ହେବ। ଦିନ ତାପମାତ୍ରା ରାଜ୍ୟରେ ଅଧିକ ରହିବ। ରାତିରେ ବି ସ୍ୱାଭାବିକଠାରୁ ଢେର ଅଧିକ ରହିବ ଗରମ। ମାତ୍ର ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକଠାରୁ ଅଧିକ ରହିପାରେ। ଅକ୍ଟୋବରରେ ତାପମାତ୍ରା ଅଧିକ ରହିବ, ଯାହାକି ବାତ୍ୟା ପାଇଁ ଅନୁକୂଳ ବାତାବରଣ ଆଣିପାରେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାୟୁମଣ୍ଡଳରେ ଅଧିକ ଗରମ ଓ ଗୁଳୁଗୁଳି ରହୁଥିବା ବେଳେ ସମୁଦ୍ର ଜଳପତନ ତାପମାତ୍ରା ଅଧିକ ରହୁଛି। ଅକ୍ଟୋବରକୁ ନେଇ ପାଣିପାଗ ବିଭାଗ ପୂର୍ବାନୁମାନ ହେଲା, ଏ ମାସରେ ବର୍ଷା ଅଧିକ ହେବ, କିନ୍ତୁ ତାପମାତ୍ରା ବି ସ୍ୱାଭାବିକଠାରୁ ଅଧିକ ରହିବ। ଏସବୁ ଦିଗକୁ ଗମ୍ଭୀରତାର ସହ ବିଶ୍ଳେଷଣ କରୁଛନ୍ତି ପାଣିପାଗ ବୈଜ୍ଞାନିକ। ମନରେ ଆଶଙ୍କା ଉଙ୍କି ମାରୁଛି। 1999 ଭଳି କିଛି ହେବ କି? ଅକ୍ଟୋବର କିମ୍ବା ନଭେମ୍ବରରେ ମାଡ଼ ହେବ କି ବାତ୍ୟା? ସ୍ପଷ୍ଟ ଭାବେ ଏବେଠାରୁ ଆକଳନ କରିବା ସମ୍ଭବପର ନୁହେଁ। କିନ୍ତୁ ପାଣିପାଗର ପାରିପାର୍ଶ୍ୱିକ ସ୍ଥିତି ଯାହା ରହିଛି, ତାହା ବାତ୍ୟା ସୃଷ୍ଟି ହେବା ପାଇଁ ଅନୁକୂଳ ବାତାବରଣ। ଅକ୍ଟୋବର ଆସିଲା, ବାତ୍ୟା ବି ଆସିବ କି? ପ୍ରତିବର୍ଷ ଅକ୍ଟୋବର ଆସିଲେ ଓଡ଼ିଶା ଭଳି ପ୍ରାକୃତିକ ବିପର୍ଯ୍ୟୟ ରାଜ୍ୟକୁ ଏହି ଭୟ ଘାରିଥାଏ। ବିଶେଷଜ୍ଞଙ୍କ କହିବା ଅନୁସାରେ ଏବର୍ଷ ବାତ୍ୟା ହେବ କି ନାହିଁ, ତାହା ଏବେଠାରୁ କହିହେବନି। ମାତ୍ର 1999 ଭଳି ସ୍ଥିତି ଏବର୍ଷ ଅନୁଭୂତ ହେଉଛି। Bureau report, Odisha Bhaskar.